ଏମିତିଆ ଶୁଖିଲା ଆଉ ସାଇଲେଣ୍ଟ ଦିୱାଲି ଆଜି ଯାଏଁ କେବେ ହେଇନଥିଲା। ବାକି ରାସ୍ତାରେ ସିନା ବାଣ ଫୁଟେଇବା ମନା, ଆମେ ଭିଡ଼ିଓରେ ଫୁଟେଇବା। Happy Diwali. Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଉ ଏଥର ବାଣ ତ କିଛି ମିଳିଲାନି, ମିଳିଲାନି, ଏକ ଭଲ ଗୋଟେ ଗନ୍ ବି ମିଳିଲାନି, ଗୋଟେ ବିଦେଶୀ ଗନ୍ ବି ଗୋଟେ ମିଳିଲାନି। ଲାଷ୍ଟ ଗୋଟେ ଦେଶୀ ବାଲା ଗନ୍ଟା ଗୋଟେ ଆସିଛି। ବାକି ଗନ୍ଟା ବି ଭଲସେ ବୋଧେ ଫୁଟିବନି ଲାଗୁଛି। ମୁଁ ତ କେତେ ଫୁଟେଇବାକୁ ଟ୍ରାଏ କଲିଣି, ସେ ଅଧାରୁ ବେଶୀ ଗୁଳି ମିସ୍ ହେଇଯାଉଛି। ଆଜି ଫଟେଇକି ଦେଖିବା, ସ୍ଲୋ ମୋସନରେ ଫଟେଇକି ଦେଖିବା। ନା, ଇଏ କାମ ନୁହଁ, ଗୋଟେ ଗୁଳି ବାଜୁନି।
ଆଜି କଣ ଦିୱାଲି ସ୍ପେଶାଲରେ ତମର ହାତ ବନା ଖାଇବାକୁ ମିଳିବ କି?
ଆଜି ବନା ହଉଛି ମାନେ ଛୋଲେ, ଆଉ ଗୋଟେ ବନା ହବ କୁଲଛା ପରାଠା। ଖାଇବୁ, ବନେଇ ସାରିଲା ପରେ ଖାଇବ, ଖତରା ହେଇଛି।
ଆରେ, ତମେ ଗନ୍ଟା କାଇଁ ରଖିଛ ଖୁସି?
ଏଇଟା ମୋର ମେନ୍ଟା, ସିକ୍ରେଟ ଗନ୍ଟା ଏଇଟା। ବାଣ ଫୁଟା ହବ ଏବେ ଆଦେରେ ଗଲା ମାନେ ଆଜି ଦିୱାଲେ ବାଣ ଫୁଟା ହବ।
ତମର ଦିୱାଲିରେ ବାଣ ମିଳିଲାନି ବୋଲି ଲାଷ୍ଟରେ କଣ ଏଇ ଫ୍ଲାଶ ଲାଇଟ୍ ଆଉ ଗନ୍ରେ କାମ ଚଳେଇଦେଲା?
ଆରେ, ଏଇଟା ଥମ୍ବନେଲ ନିଆ ହଉଛି। ଆଜିର ଥମ୍ବନେଲଟା ତ ଦେଖିଲେ ଡରିଯିବୁ। ଥମ୍ବନେଲ ଗୋଟେ ପୁରା ଭାବିକି ବନା ହେଇଛି ଗୋଟେ। ଥମ୍ବନେଲ ଏମିତି କରାହେଇଛି, ମାନେ ଗନ୍ଟା ଧରିଛି ମୁଁ, ଏମିତି ଲାଇଟଟା ମାରିଛି, ମାନେ ଲାଗୁଥିବ ଗୋଟେ ମାନେ କମ୍ବାଟ ଫୋର୍ସର, ୟୁଏସ୍ ସ୍ୱାଟ୍ର ଯେମିତି ଲାଗୁଥିବ।
ମାନେ ଥମ୍ବନେଲଟା ଦିୱାଲି ନା କଣ?
ଆଉ ଦିୱାଲି ନାହିଁ ନା, ଆଜି ପୁରା କମ୍ବାଟ, ଆଜି ପୁରା କମ୍ବାଟ ମୋଡରେ ଅଛି ମୁଁ। ଥମ୍ବନେଲଟା ଆଜି ଦେଖିଦିଅ, ଖତରା ଥମ୍ବନେଲଟା କେମିତି ହେଇଛି ତଳେ ଟିକେ କମେଣ୍ଟସରେ କୁହ।
ମୋ ମୁହଁରେ ମାରିକି ପୁରା।
ଏଇଟା ଲଗେଇଦେଲେ ଟୋଟାଲ ଡିଜେ ଗୀତଟା ବଜେଇଦେବ, ଏଇଟା ବଜେଇଲେ ପୁରା ଡିଜେ ପୁରା। ଆଉ ଏଇଟା ମାନେ ରେଡ୍, ଟ୍ରାଫିକ ଲାଇଟ୍ ରେଡ୍ ହେଇଗଲା, ଏଇଟା ମାନେ ଟ୍ରାଫିକ ଲାଇଟ୍ ଗ୍ରୀନ୍ ହେଇଗଲା।
ବଢିଆ ତ, ମସ୍ତ କଲରଟା ଚେଞ୍ଜ ହଉଛି।
ଆଉ କିଣା ହେଇଛି ସେମିତି ଦେଖିକି ନା। ଆଉ ଏହା କୁହନ୍ତି ଟ୍ୟାକ୍ଟିକାଲ ଫ୍ଲାସ୍ ଲାଇଟ୍, ମାନେ ଏସବୁ ଦରକାର ହୁଏ ଅଲଗା ପ୍ରକାର କାମ ତ ବୁଝିପାରିବୁନି, ଏସବୁ ହାଇଫାଇ ଜିନିଷ।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। କହିବାକୁ ଗଲେ ସବୁ ଜିନିଷ ମୁଁ ଏଇଠୁ ଫାର୍ଷ୍ଟ ଟାଇମ୍ ଜାଣିଲି।
ୟେସ୍, କେତେ ଜିନିଷ ନୂଆ ନୂଆ ଜିନିଷ ତମେ ଶିଖିବ ନା ଆଉ ଭିଡ଼ିଓ ଗୁଡ଼ା ପୁରା ଏଣ୍ଡ ଟୁ ଏଣ୍ଡ ଦେଖିଲେ। ଆଉ ଏତିକି ବେଳକୁ ଦିୱାଲିରେ ପୁରା ମାନେ ବାହାରେ ପୁରା ଧଟ୍ ଥାଟ୍ ଖଟ୍ ଖାଟ୍ ଧୁଟ୍ ଧାଟ୍ ଚାଲିଥାଏ। ଏବେ ପୁରା ସାଇଲେଣ୍ଟ, ମାନେ ବାହାରେ ଜଣାପଡ଼ୁନି କ'ଣଟେ ହେଇଛି ଲାଗୁଛି ବାହାରେ, ମାନେ ବୋଧେ ଟୋଟାଲ ଲକଡାଉନ୍ ହେଲା ଭଳିଆ। ବାକି ମୁଁ ଏବେ ନେଇ ଆସିଛି, ଏଇଗୁଡ଼ାରୁ ଆଜି କାମ ଚଳା ହବ। ଗୁଳି ପୁରା ପ୍ୟାକେଟ୍ ରଖାହେଇଛି, ଦୁଇଟା ବନ୍ଧୁକ ଫୁଲ୍ ଫଟା ହବ। ଆଜି ମୋର ଦୀପାବଳି ଅନଲି ଯେଉଁ ଗନ୍ସରେ ହିଁ ଚାଲିଯିବ, ଗନ୍ସ ଆଉ ଛୋଟ ଛୋଟ ଗୁଳି। ଏଇ ଗୁଳିକୁ ଆଗରୁ ଆମେ କ'ଣ କରୁଥିଲୁ, ବନ୍ଧୁକ ତ କିଣି ହେଉନଥିଲା, ମୁଁ କ'ଣ କରୁଥିଲି, ସେ ଗୁଳିର କିଣିକି ଆଣୁଥିଲି, ଟଙ୍କେ 2 ଟଙ୍କା ପଡ଼ୁଥିଲା, ଆଣିକି ଚପଲରେ ଫୁଟଉଥିଲି, ତାପରେ ହାତୁଡ଼ି ମାରୁଥିଲି। ଏବେ ଆଉ ଥରେ ସେମିତି କରି ଫୁଟେଇକି ଦେଖିବା। ସବୁଠୁ ପୁରୁଣା ମୋଡ଼ ଆମର ଏଇଟା ଥିଲା, ଗୁଳିଟାକୁ କିଣିଦେବ, ହାତୁଡ଼ି ଗୋଟେ ଆଣିବ, ପିଟିବ। ଏଇଟା ଥିଲା ଫାର୍ଷ୍ଟ ମୋଡ଼। ସେକେଣ୍ଡ ମୋଡ଼ ହେଲା ଚପଲ ମୋଡ଼। ଏଇ ଚପଲ ଟାଇଲରେ କାମ ଦେବନି, ଚପଲ ମୋଡ଼ ପାଇଁ କି ତମକୁ ସିମେଣ୍ଟ ବାଲା ତଳକୁ ହିଁ ଯିବାକୁ ପଡ଼ିବ। ତ ଦିୱାଲି ଯେହେତୁ ବାହାରେ କିଛି ଶୁଣା ହେଉନି, ପ୍ଲାନ୍ ଆମର ଏଇଆ କି ଖାଲି ଆମେ ଏଇଠି ବନ୍ଧୁକରେ ଟିକେ ଛୋଟ ମୋଟ ଫୁଟେଇ ଦେଇକି ଖାଇବା ବନା ହେଇଛି, ଭଲସେ ଟିକେ ଖାଇବା। ଆଜି ଏଇଟା ଆକ୍ଚୁଆଲି ପ୍ଲାନ୍ ଥିଲା କି ଏଇଟା ଗୋଟେ ଫୁଡ୍ ବ୍ଲଗ୍ ହେଇଥାନ୍ତା, ବାକି ଆଜି ଏଇଟା ଫୁଡ୍ ବ୍ଲଗ୍ ନ କରିକି
ତମେ ଯାଅ ରେଡି ହୁଅ।
ଆଉ କ'ଣ, ମୁଁ ରେଡ଼ି ହେଇକି ଅଛି।
ସନ୍ଧ୍ୟା ହେଇଗଲାଣି।
ମୁଁ ରେଡ଼ି ହେଇକି ଅଛି, ଆଉ କ'ଣ ରେଡ଼ି ହେବି? ତୁ ରେଡ଼ି ହୋ।
ଦିୱାଲି ତ ଷ୍ଟାର୍ଟ ହେଲା।
ଏମିତି ମୁଁ ଏମିତି ହିଁ ରହିବି, ତୁ ଯାଇକି ପିନ୍ଧ ତୋର ଡ୍ରେସ୍।
ତମର ତ ଆଜି ନୂଆ କୁର୍ତ୍ତା ଆସିଛି।
ତୁ ଯାଇକି ପିନ୍ଧି। ଇଏ ଜବରଦସ୍ତି କିଛି ଗୋଟେ ଘରେ ପୂଜା ହେଲା ମାନେ କହିବେ କି ଯାଇକି ଏଇଟା ପିନ୍ଧ, ସେଇଟା ପିନ୍ଧ, ମାନେ ନ ପିନ୍ଧିବା ଯାଇ ଜଣା ପଡ଼େ ଛୋଟ ପିଲାଙ୍କ ଭଳିଆ। ଏନିୱେସ୍, ଚାଲ ପିନ୍ଧବା ଆଉ ଡ୍ରେସ୍ ଚେଞ୍ଜ। ମୋତେ ଏକ୍ଜାକ୍ଟଲି ଲାଗିଲା 60 ସେକେଣ୍ଡସ୍ ରେଡ଼ି ହେବାକୁ, ସେ ସେତେବେଳୁ ଅଧଘଣ୍ଟା ହେଲାଣି ରେଡ଼ି ହେଉଛି।
ହଁ, ମତେ 15 ମିନିଟ୍ସରେ ମୁଁ ରେଡି ହେଇଛି।
15 ମିନିଟ୍ସ। ତୁ କ'ଣ କୁଆଡ଼େ ବାହାଘରକୁ ଯିବୁ ନା କ'ଣ ଏମିତି ରେଡ଼ି ହେଇକି ଆସିଛୁ? ଆଉ ତମମାନେ ତ ରେଡ଼ି ହେଇଗଲା, ଆକୁ ରେଡ଼ି କିଏ କରିବ?
ତାକୁ କରୁଛି।
ଇଏ ରେଡ଼ି ହବ ଆଜି। ଆଉ ଦୀପ ବି ସବୁ ରେଡ଼ି କରାହେଇଛି, ଏବେ ଯାଇକି ଗୋଟେ ଗୋଟେ କରି ପ୍ୟାକ୍ କରାହବ। ଆଉ ବାହାରେ ରଙ୍ଗୋଲି ବି ଟିକେ ହେଉଛି, ତାପରେ ଯାଇ ଗୋଟେ ଗୋଟେ କରି ରଖିକି ଦେଖିବା। ଆଉ ଘରୁ ମା ଫୋନ୍ କରିଥିଲେ, କହିଥିଲେ କି ଯିବାରେ ସେ ଯେଉଁ କ'ଣ ଗଡ଼ଗଡ଼ିଆ କ'ଣ ଯେଉଁ ଡାକନ୍ତି, ସେ ଯେଉଁ ପୂଜାଟା ହେଇଥାନ୍ତା। ବାକି ଏଇ ସକାଳୁ ଯେଉଁ ଟିକେ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଗଲା, ମୋର ପୁରା ଦିନର ଟାଇମ୍ ଟେବୁଲ୍ ଏପଟ ସେପଟ, କୁଆଡ଼େ ଯାଇ ବି ହେଲା ନହେଲେ ଆଜି ମୁଁ ଯାଇଥାନ୍ତି, ସେଇ ଗଡ଼ଗଡ଼ିଆ ସେ ଯେଉଁ ପୂଜାଟା ବି ଗୋଟେ ଦେଖେଇଥାନ୍ତି। ବାକି ଏନିୱେସ୍, କାଲି ଯିବା ଘରକୁ। ଏଇ ଚଡ୍ଡି man, where is your dress? ମାନେ ପ୍ୟାଣ୍ଟ ସାର୍ଟ ନାହିଁ, ହେଲେ ମାସ୍କ ପିନ୍ଧା ହେଇଯାଇଛି।
ସେ ଭାବୁଛି କି କୁଆଡେ ଗୋଟେ ବୁଲିବାକୁ।
ହଁ, ଆମେ ଯୋଉ ରେଡ଼ି ହେଇଯାଉ, ସେ ଭାବୁଛି ଆମେ କୁଆଡ଼େ ଯିବୁ ବୋଧେ। ତୁଡୁ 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 ତୁଡୁ।
ବଟମ ଗୋଟେ।
ରେଡ଼ି ହେଇଗଲା ଦେଖ, ତିନିଟା ଯାକ ମାଲ ରେଡ଼ି।
ହଁ, ଭଲ ଅଛି।
ଏଇଟା ଗୋଟେ ରଖନ୍ତୁ, ଏଇଠି ଖୋସିକି ରଖେ, ଯୋଉଠି ଦରକାର ହବ ଜଳେଇବୁ ଆଉ କ'ଣ।
ଜଳି ଯାଇଥିବ, ମୋ ଡ୍ରେସ୍ ଜଳି ଯାଇଥିବ।
ନେ ଦୀପ ବି ଲଗା, ନେ ଗନ୍ ନେ, ଗନ୍ ଲଗା ତ।
ଏଇଟା କଣ ଏମିତି?
ସେ ଗନ୍ ତ ତୋ ହାତରେ ଫିଟ୍ ହଉନି, ତୁ କ'ଣ ଗ୍ୟାଙ୍ଗଷ୍ଟର ହବୁ?
ଇ ବାପରେ, ଲାଇଟରଟା ଗୋଟେ।
ଲାଇଟରଟା ହଉ। କେମିତି ଲାଗିଲା ଏବେ?
ପାରୁନି ଆଉ। ଏବେ କାନ୍ଦିଲା ମାନେ ଚୁଟିରେ ଲଗେଇଦେବି, ଗେଞ୍ଜି ଦେବି ଏଇଟାକୁ। ତୋର ଦୀପ ଲଗା ସରିଲା ନା ଆହୁରି ବାକି ଅଛି?
ନା, ଲଗଉଛି ପରା।
ଆଉ ଆଜି ରୋଷେଇ କ'ଣ? ବାଣ ତ ଫଟେଇବାର ନାହିଁ, ଖାଇବା ଖାଲି।
ରୁହ ମୁଁ
ଆଉ ହେଇଛି କ'ଣ?
ଶୁଣ, ମୁଁ ସମସ୍ତଙ୍କୁ କହିଦିଏ କି ହ୍ୟାପି ଆଣ୍ଡ ସେଫ୍ ଦିୱାଲି କହିଦିଏ ଫାର୍ଷ୍ଟ।
ଓକେ, କହିଦେଲୁ ତ, ଆଉ କେତେଥର କହିବୁ?
କହିବାକୁ ଦିଅ।
ସେଫ୍ ଦିୱାଲି କ'ଣ ଆଉ ଯେ ବାଣ ପାଇଥର ଫଟେଇବା ନା ଆଉ କି ସେଫ୍? ଆଉ ଟିକେ ଇଆଡ଼କୁ ଆ, ଇଆଡ଼କୁ ଆ।
ଇଆଡ଼ୁ ଇଆଡ଼କୁ ହେଇକି ମୁଁ ଡ୍ରେସ୍ ନିଆଁ ଲାଗିଯାଇଥିବ।
ଚାଲିଯିବୁ। ଆଉ ରୋଷେଇ କ'ଣ ହେଇଛି କହଦେ।
ସମସ୍ତଙ୍କୁ ହ୍ୟାପି ଆଉ ସେଫ୍ ଦିୱାଲି, ଭଲରେ ସମସ୍ତେ ଖେଳନ୍ତୁ।
କ'ଣ ଖେଳିବେ? ଏଇଟା କ'ଣ ହୋଲି ହେଇଛି ଖେଳିବେ?
ବାଣ ଫାଣ ତ ନାହିଁ, ଘରେ ହିଁ ସମସ୍ତେ ଯାହା ବି
କ'ଣ ଖେଳିବେ? ଲୁଡୋ? ଲୁଡୋ ଖେଳିବେ? ଚାଲ ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି।
ଭଲରେ ସମସ୍ତେ ପୁରା ପରିବାର ମିଶିକି ଖାଇବା ପିଇବା ଭଲସେ ଯାହା ବି ବନେଇଥିବେ ମିଶିକି ଡିନର୍ କରନ୍ତୁ। ଆଉ ଦିୱାଲିରେ ଦୀପ ବିପ ଜଳାନ୍ତୁ, ଠାକୁରଙ୍କୁ ସ୍ମରଣ କରନ୍ତୁ ଆଉ ଖୁସି ରୁହନ୍ତୁ ସବୁବେଳେ, ସେଇ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ଥାଅ ଆଉ କେମିତି ଯେମିତି ସେମିତି ଆଉ
ୟାକୁ କହିବାକୁ ଦବ ମାନେ ତିନିଥର ଖଣ୍ଡେ, ତିନିଟା ଖଣ୍ଡେ ଟେକ୍ ନେବାକୁ ପଡ଼ିବ। ଥରେ କହିଥିବ, ତାପରେ ରହିବ, ଥରେ କହିଥିବ, ଆଉ ଥରେ ରହିବ।
ଶୁଣ, ଆଉ କହୁଛି, କହିଦେ।
ନା, ଆଉ ଥରେ ଏଇ ମୋ ଭିଡ଼ିଓରେ ଆଲାଉଡ଼ ନାହିଁ ସେଗୁଡ଼ା ସବୁ। ମୋ ଭିଡ଼ିଓରେ ରିଟେକ୍ସ ନାହିଁ।
ଆରେ ମୁଁ ଭଲସେ ଏମିତି କହିବି ହେଲା।
ନା, ତୁ କହିଦେଲୁ ହେଇଗଲା। ରିଟେକ୍ସ ଏଇ ବ୍ଲଗ୍ରେ ଆମର ରିଟେକ୍ସ ନଥାଏ। ଥରେ କହିଦେଲା ମାନେ ହେଇଗଲା।
ଶୁଣ ଶୁଣ ଶୁଣ, ବହୁତ ଜଣଙ୍କ ପାଇଁ 2020ଟା ଖରାପ ପଡ଼ିଲା, ସେଥିପାଇଁ
ଖାଇବା ଚାଲ, ଭୋକ ଲାଗିଲାଣି। ଦିୱାଲି ତ ବାଣ ଫାଣ ନାହିଁ। ସମସ୍ତେ ପାଇଁ ଖରାପ, ବହୁତ ଜଣ ସମସ୍ତେ ପାଇଁ ଖରାପ। ଆକ୍ଚୁଆଲି ଦିୱାଲିଟା ଏଥର ମନେଇବାର ଥିଲା। ଦିୱାଲିରେ ବାଣ ଫାଣ ଫୁଟେଇଥିଲେ ଆବାଜ ଫାବାଜରେ କୋରୋନା ପଳେଇଥାନ୍ତା।
ସେଇ ତ ଏଇଥର ବହୁତ ମୁସ୍କିଲରେ ମାନେ ଟିକେ ରଙ୍ଗୋଲି ବି ଭଲସେ କରିପାରିଲିନି, ଜଲ୍ଦି ଜଲ୍ଦିରେ କରିଛି।
ଆଉ ଦିୱାଲିରେ ଯେଉଁ ବାଣ ଆବାଜଠୁ ବେଶୀ ମୋତେ ଭଲ ଲାଗେ ବାଣ ଯେଉଁ ବାସ୍ନାଟା, ସେ ଯେଉଁ ବାଣ ଫୁଟିବା ଯେଉଁ ବାସ୍ନାଟା ମସ୍ତ ଲାଗେନି ତତେ?
ହଁ, ନା ନା, ମତେ ଭଲ ଲାଗେ, ଭଲ ଲାଗେ।
ଯେମିତି ତତେ ଭଲ ଲାଗେନି, ମୋତେ ପେଟ୍ରୋଲର ବାସ୍ନା ଆଉ ଯେଉଁ ବାଣର ବାସ୍ନା, ଏଇ ଦୁଇଟା ବାସ୍ନାରୁ ବହୁତ ବଢ଼ିଆ ଲାଗେ।
ହେଲେ ମୁଁ ଜଲ୍ଦି ଜଲ୍ଦି ସାରେ ରଙ୍ଗୋଲି।
ଆଉ ତମକୁ ଆମର ଏ ଯେଉଁ ନୂଆ ଟୁଲ୍ଟା କେମିତି ଲାଗିଲା? ଦୀପ ଯେଉଁ ଲଗା ହେଇଥିଲା ସବୁ ଆଦେହରେ କେମିତି କ'ଣ ହେଇଛି? ବଢ଼ିଆ ହେଇଛି କି ନାହିଁ? ଏମିତି ଯଦି ଦରକାର ଗୋଟେ କିଣିଦେବ, ନେକ୍ସଟ ଦିୱାଲିରେ ତମର ୟୁଜ୍ ହେବ। ଆଉ ଲଗେଇବି ତ ଚୁଟିରେ ଲଗେଇଦେବି, ଦେଖିବୁ। ଲଗେଇବି ତ ଚୁଟିରେ ଲଗେଇଦେବି, ଦେଖିବୁ ଦେଖିବୁ।
ଲଗେଇଥାଅ ଲଗେଇଥାଅ।
ହେଇଗଲା ଗଲା। ଚୁଟିଟା ଲାଗିଯିବ ତ ନଣ୍ଡା ହେଇଯାଉନୁ, ନଣ୍ଡା ହେଇଯାଉ, ଚୁଟି କାଟିବାକୁ ପଡ଼ିବନି।
ଶୁଣ, କଣ ତମ ଭଳିଆ ନଣ୍ଡା ହେଇଯିବି ଯେମିତି ତମେ ହେଇକି ଆସିଲ?
ହଁ, ପୁରା ନଣ୍ଡା ହେଇଯା। ତାହେଲେ ଆଜିର ଡିନର ହେଲା ଛୋଲେ ଆଣ୍ଡ ଗାର୍ଲିକ୍ ନାନ୍। ସେଟା ଆଜି ଦେଖେଇଥାନ୍ତୁ ଆମେ, ବାକି ଟାଇମ୍ ହେଲାନି। ସେଟାର ଫୁଡ୍ ବ୍ଲଗ୍ଟା ଯଦି ହେବ କାଲି ଆମେ ସୁଟ୍ କରି କାଲି ପକେଇବୁ। ଜଲ୍ଦି ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଏବେ ଯାଇକି ଖାଇଲେ ଯାଇକି ଫେର ଏଡ଼ିଟ୍ କରି ପକେଇବାର ବି ଅଛି। ସେ ଆଖି କାଇଁ ବନ୍ଦ କରିଦେଉଛୁ? ଟୁଲି, ଏ ଟୁଲି।
ତାକୁ ଯୋଉଟା କମ୍ଫର୍ଟେବଲ ଲାଗିଲା।
ତାହେଲେ ଆମ ଦିୱାଲି ଏତିକି ଥିଲା। ମୁଁ ଜଷ୍ଟ ଖାଲି ଦୀପ ଫିପ ଲଗେଇ ଟିକେ ରଙ୍ଗୋଲି କରିଦେଇକି ତାପରେ ତ ଖାଇବାର ଅଛି, ବାଣ ଫାଣ ତ ଫୁଟାଫୁଟି ନାହିଁ। ଖାଇବା, ତାପରେ ଯାଇ ଟିଭି ଦେଖିବା। ଆଉ ଚଲ, ଆଉ ତମମାନେ ସବୁ କେମିତି କ'ଣ ଦିୱାଲି ମନେଇଲ ତଳେ ଟିକେ କମେଣ୍ଟସ୍ କୁହ, ଦେଖିବା କିଏ କ'ଣ ଲୁଚି ଛପି ବାଣ ଫୁଟେଇଛ। ଆଉ ଚଲ ଅଟୋ ବାଜୁ। ସେଟା ଗନ୍ ନା କ'ଣ ହେଇଛି? ଖୋସିଲେ ଚଡ଼ିରେ ଟିକେ ଖୋସିଲେ। ଏଟାକୁ ଚଡ଼ିରେ ରଖନ୍ତି। ଏଇଠି ଏଇଠି ଚଡ଼ିରେ ରଖିକି ଯିବୁ ତୁ ଏଇଠି, ବାସ୍। ଏଇଟା ହେଲା ନା। ଆଉ